ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଦିଗ୍ଦର୍ଶନ। ଭୂତଳ ଖଣି ମଧ୍ୟରେ ଗଚ୍ଛିତ ବହୁ ମୂଲ୍ୟବାନ ହୀରକ ସଦୃଶ ପ୍ରତିଟି ମଣିଷ ମଧ୍ୟରେ ନିହିତ ଅଛି ଏକ ଲୁକାୟିତ ପ୍ରତିଭା। ଉପଯୁକ୍ତ ପରିବେଶରେ ଏହା ସମସ୍ତ ଅସମ୍ଭାବିତ ସମ୍ଭାବନାକୁ ନେଇ ଆତ୍ମପ୍ରକାଶ କରିଥାଏ, ପଙ୍କରୁ ପଦ୍ମ ପରିସ୍ଫୁଟିତ ହେଲା ପରି। ତେବେ ପ୍ରତିଟି ମଣିଷ ନିଜକୁ କଷଟି ପଥରରେ ପରୀକ୍ଷା କରି ନିଜ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ କରିପାରିଲେ ସୂର୍ଯ୍ୟସ୍ନାତ ପୂର୍ବାହ୍ନର ସ୍ପଷ୍ଟ ଆଲୋକ ପରି ନିଜକୁ ଆଲୋକିତ କରିପାରିବେ ଏବଂ ସେହି ଆଲୁଅର ବିଚ୍ଛୁରିତ ରଶ୍ମିରେ ଏ ବିଶ୍ୱକୁ ଉଦ୍ଭାସିତ କରିପାରିବେ ଯୀଶୁ ଅବା ଅର୍ଜୁନଙ୍କ ଭଳି। ପୁନଶ୍ଚ ଏହା ପ୍ରତିଟି ମଣିଷ ମଧ୍ୟରେ ଭରିଦେବ ଶତ ସିଂହର ସାହସ, ଯାହାକି ଏ ପୃଥିବୀକୁ ଏକ ଅନିବାର୍ଯ୍ୟ ଧ୍ୱଂସ ସମୟରେ ଏକ ନୂତନ ଦିଗ୍ଦର୍ଶନ ଦେବ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।